ସଭାର ସମ୍ମାନୀୟ ସଭାପତି ମାଧବ ସାର୍ ଏବଂ ଆମ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, SMCର ସଦସ୍ୟା ଏବଂ ମୋ ସମ୍ମୁଖରେ ଉପସ୍ଥିତ ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀ। ଯାହା ହଉ, ଆଜି ଆମ ପାଇଁ ଏକ ଗୌରବର ଦିନ। ସମସ୍ତେ ଆମେ ଜାଣିଲେ ଯେ ଏଭଳି 74 ବର୍ଷ ଯାଇଛି, ଆଜି 75ତମ ସାଧାରଣତନ୍ତ୍ର ଦିବସ ପ୍ରତିବର୍ଷ ପାଳନ କରାହେଉଛି। କିଛି ଲକ୍ଷ୍ୟ ଅଛି ଯେ ଆମେ କିଛି ଜିନିଷ ଭୁଲି ଯାଉଛନ୍ତି। ସବୁ ଜିନିଷର ଯଦି ପୁନରାବୃତ୍ତି ନ ହେବ, ଆମେ ଗୋଟେ ପାଠ ଶିଖିଥିବା, ଯଦି ପୁନରାବୃତ୍ତି ନାହିଁ ତାହେଲେ ସେଟା ଭୁଲିଯିବା, ବିସ୍ମରଣ ଘଟିବ। ତେଣୁ ଆମର ଯେଉଁ ସମ୍ବିଧାନ ଲେଖା ହେଇଛି, ଯାହା ଯାହା ନିୟମ ଅଛି ସବୁ ଇତିହାସରେ ଆମେ ପଢ଼ୁଛନ୍ତି, ବିଭିନ୍ନ ନିୟମ ଅଛି। ଆଗରୁ ସେଇଟା ନିୟମଟା ନଥିଲା, ତା ପୂର୍ବରୁ ନିୟମ ନଥିଲା କିଛି, ଯାହା ଖାଲି ମୌଖିକ ଭାବରେ ଥିଲା। ଯେ ମୌଖିକ ଭାବରେ କହିଲେ ଜିନିଷଟା ଏତେ, ଆମେ ଗୋଟେ ଜିନିଷ କହୁଛନ୍ତି ଆଉ ଗୋଟେ ଲେଖୁଛନ୍ତି। ଲିଖିତ ଜିନିଷର ଗୋଟେ ଜିନିଷ ପଢ଼ିବା ଅର୍ଥ ଥରେ ଲେଖିଦେଲେ ବହୁତ ବଢ଼ିଆ। ତେଣୁ ସେଇଥିପାଇଁ ଚିନ୍ତା କରାଗଲା ଯେ ଲେଖିଲେ ଆଉ କେହି କାଟି ପାରିବେ ନାହିଁ। ତେଣୁ ସେଥିପାଇଁ ଗୋଟେ ଲିଖିତ ସମ୍ବିଧାନ କରାଗଲା ନା ସମ୍ବିଧାନର ଗୋଟେ କିଛି ଗୋଟେ ନିୟମ ରହିବ। ଯୋଉ ଆମର କହୁଛନ୍ତି ବିଭିନ୍ନ ଅଧିକାର ଅଛି, କର୍ତ୍ତବ୍ୟ ଅଛି, ଅଛି କି ନାହିଁ? ଅଛି। ଇତିହାସ ପଢୁଛନ୍ତି, ସେ ସମ୍ବିଧାନ ସବୁ ଲେଖା ହେଇଛି କି କି ଅଧିକାର ଅଛି, ସ୍ୱାଧୀନତା ଅଧିକାର ନାଇଁ, ସମାନତା ଅଧିକାର ଅଛି ନାଇଁ, ଶୋଷଣ ବିରୋଧୀ ଅଧିକାର, ସବୁ ପ୍ରକାର ଅଧିକାର ଅଛି। ଏଇ ଆମେ ଜାଣିବା ପ୍ରକୃତରେ ଆମେ ସ୍ୱାଧୀନ ଅଛନ୍ତି କି ନାହିଁ, ଆମ ଭିତରେ ସମାନତା ଅଛି କି ନାହିଁ।
କଣ
ଆଉ ତ ନାହିଁ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକ, ସମାନତା ଅଧିକାର ଅଛି।
ଭଲ କି ମାରନ୍ତୁ।
ତେଣୁ ସିଏ ଜୀବନର ବଡ଼ ମଣିଷ ହେଇପାରିବ ନାହିଁ। ଗୋଟେ ଜିନିଷ ଧୈର୍ଯ୍ୟ ଆଉ ଶୃଙ୍ଖଳା, ଏ ଦୁଇଟା ଜିନିଷକୁ ନିଶ୍ଚିତ ଆମେ ସବୁବେଳେ ରଖିବା ଦରକାର। ଜଣେ କହୁଛି ଆମେ ତା ଭିତରେ କହିବା ନାହିଁ। ସାର୍ ଜଣେ କହୁଛନ୍ତି କିଛି, ତୁମ ସାଙ୍ଗ ପିଲା ଜଣେ କହୁଛି କିଛି, ଯାହାଟେ କହୁ ସେ କହିସାରୁ, କ'ଣଟେ କହୁଛି। ସମସ୍ତଙ୍କ ପାଖରୁ କିଛି କିଛି ଶିଖିବାର ଅଛି। ଆମେ ଯେ ବଡ଼ ହେଇଗଲେ ଛୋଟ ପିଲାଟା ଆମଠୁ, ଆମେ ତାଠୁ ଶିଖିବାନି? ଶିଖିବା। ଛୋଟ ପିଲାଟା କତିରେ ବହୁତ ଗୁଣ ଅଛି, ଶିଖିବାର ଅଛି। ମୁଁ ଛୋଟିଆ କଥାଟେ କହୁଛି। ଥରେ ଜଣେ ଋଷି, ଜଣେ ଜ୍ଞାନୀ ଋଷି ନୌକା ପାର ହେଲେ, ମାନେ ସମୁଦ୍ର ପାର ହେବା ପାଇଁ ନୌକାରେ ଗଲେ। ଯାଉଛନ୍ତି ଯାଉଛନ୍ତି, ସେ ଯୋଉ ନାଉରିକି ପଚାରିଲେ, କହିଲେ ଏଇ ଯୋଉ ଯାଉଛନ୍ତି ଆମେ କେତେ ସମୟ ପରେ ଯାଇକି କୂଳରେ ପହଞ୍ଚିବା? କିଏ ପଚାରିଲେ? ଋଷି ପଚାରିଲେ। ସେ ନାଉରି ଜଣକ ଉତ୍ତର ଦେଲା, କହିଲା ମୁଁ କେମିତି ଜାଣିବି, ମୁଁ ତ ଡଙ୍ଗା ଚଲଉଛି, କେତେବେଳେ ପହଞ୍ଚିବ ମୋ ହାତରେ ନୁହେଁ। ଏ ମୁଣ୍ଡ ସେ ମୁଣ୍ଡ ପହଞ୍ଚିବା ପାଇଁ କେତେ ସମୟ ଲାଗିବ, କେତେବେଳେ ପହଞ୍ଚିବା କି ପହଞ୍ଚିବା କି ପହଞ୍ଚିବା ନାହିଁ ତାହା ମୁଁ ଜାଣିନି। ମୁଁ ମୋ କର୍ତ୍ତବ୍ୟ କରୁଛି, ପହଞ୍ଚିବାଟା କେତେବେଳେ ପହଞ୍ଚିବାଟା ଉପରବାଲା ଜାଣିଛି, ଭଗବାନ ଜାଣିଛି। ଏତିକି କହିଲା ତ ଇଏ ଋଷି ନିଶ୍ଚିତ ଋଷି ତା ମାନେ ନିଜକୁ ଖରାପ ଲାଗିଲା, ଇଏ କେତେ ପାଠ ପଢିଥିବ, ମତେ ଜ୍ଞାନ ବାଣୀ ଦେଲାଣି। ଏମିତି ଯାଉଛି ଯାଉଛି, ଇଏ ରାଗିଲା, କହିଲା ତୁମେ କହିପାରିବନି? କହିଲା ନା ମୁଁ କହିପାରିବି। ଏମିତି ଯାଉଛି ଯାଉଛି ଯାଉଛି, କିଛି ବାଟ ଯାଇଛନ୍ତି, ହଠାତ୍ କ'ଣ ହେଲା, ଯୋଉ ଗୋଟେ ପବନ ଆସିଲା, ବାତ୍ୟାର ଗୋଟେ ପବନ ଆସିଲା। ଆସିଲା ଭିତରେ ଡଙ୍ଗାଟି ବୁଡ଼ିଗଲା, ଋଷି ବୁଡ଼ିଗଲେ। ଇଏ କିନ୍ତୁ କ'ଣ କଲା, ଇଏ ନାଉରି ମାନେ ପହଁରା ଶିଖିଛି, ଇଏ ତାର ପହଁରିକି ଆରମ୍ଭ ଯାଇକି ପହଞ୍ଚିଗଲା। ଯାଇ ପହଞ୍ଚି ଚିନ୍ତା କଲା, କହିଲା ମୁଁ କହୁଛି କେତେବେଳେ ପହଞ୍ଚିବା ମୁଁ ଜାଣିନି, ମୋ ଉପରେ ସାର୍ ରାଗିଲେ। ତ ମୋ କହିବା କଥା ଯେ ଆମେ ଜ୍ଞାନଟାର ପରିସୀମା ମାପି ପାରିବା ନାହିଁ, କାହାର ଜ୍ଞାନ କେତେ ଅଛି। ସିଏ ତାର ପହଁରାଟା ଜାଣିଛି, ତେଣୁ ସିଧା ଯାଇ ପହଞ୍ଚି ଗଲା। ଇଏ କିନ୍ତୁ ଋଷି କିନ୍ତୁ ସବୁ ଜାଣିଛି, କିନ୍ତୁ ପହଁରା ଜାଣିନି। ତେଣୁ ସମସ୍ତଙ୍କ ପାଖରେ ସବୁ ଜ୍ଞାନ ନଥାଏ। ଛୋଟ ପିଲା ପାଖରେ ଯୋଉ ଜ୍ଞାନ ଅଛି, ମୋ ପାଖରେ ସେଇ ଜ୍ଞାନ ନାହିଁ। ତେଣୁ ସମସ୍ତଙ୍କ ପାଖରୁ କିଛି କିଛି ଶିଖିବାର ଅଛି। ଆଉ ସାର୍ କହିଲେ ଧୈର୍ଯ୍ୟ ଶୃଙ୍ଖଳା, ଏଇଟା ଏଇ ଦୁଇଟା ଜିନିଷ ଜୀବନ ସାରା ମନେ ରଖ। ଯଦି ଜୀବନର ଧୈର୍ଯ୍ୟ ନାହିଁ, ମୁଁ ତମକୁ କହିବି କେହି ଉପରକୁ ଯାଇନାହାନ୍ତି। ଆମେ ଯେତେ ଯେତେ ଅଛନ୍ତି, ଆମର ଅବଦୁଲ କାଲାମ କଥା କହିବା, ଯେତେ ଜଣ ଅଛନ୍ତି, ସେମାନେ କେହି ବିନା ଧୈର୍ଯ୍ୟରେ ଯାଇନାହାନ୍ତି। ତାଙ୍କର ଧୈର୍ଯ୍ୟଶୀଳତା ଅଛି, ସହନଶୀଳତା ଅଛି। କିଏ କ'ଣ କହିଲା ସହିଯିବେ।
ଏଇ ରୁହ।
ଆମେ ତ ସେଇଆ ଦେଖୁଛନ୍ତି ନା, ସହିବା ଦରକାର। ଯୋଉ ମହାତ୍ମା ଗାନ୍ଧୀଙ୍କ କଥା, ସେ ଯେ ଯାହା କଥା ସହିଯାଉଥିଲେ। ଜଣେ ମାରୁଛି, କେତେ କେତେ ଥର ମାରିବ? ଥରେ ଥରେ ମାରିଲା ପରେ କ'ଣ କରିବ? ତେଣୁ ଆମ ଭିତରେ ସେଇଟା ରହିବା ଉଚିତ, ସହନଶୀଳତା ଏଇ ଆମ ଭିତରେ ରହିବା ଉଚିତ। ଆମେ ସିନା ସହିଲେ ଆମେ ନିଶ୍ଚିତ ଉପରକୁ ଯିବା। କାହା ସହିତ ଜୀବନରେ ଖରାପ ବ୍ୟବହାର କର ନାହିଁ।
ଜଣଙ୍କ ସହିତ ସମ୍ପର୍କ କାଟିବା ପାଇଁ 2 ମିନିଟ୍ ସମୟ ଲାଗିବ, 2 ମିନିଟ୍ ସମ୍ପର୍କ କଟିଯିବ। କିନ୍ତୁ ଜଣଙ୍କ ସହିତ ସମ୍ପର୍କ ବନେଇବା ପାଇଁ, ଭଲ କାମ କରିବା ପାଇଁ କେତେ କେତେ ଯୁଗ ସମୟ ଲାଗିବ। ତେଣୁ ଆମେ ସବୁବେଳେ ଚିନ୍ତା କରିବା ଏ ଜିନିଷଟା, କାହା ସହିତ ଖରାପ ସମ୍ପର୍କ କରିବା ନାହିଁ। ସାଙ୍ଗସାଥି ଆମେ ଆସୁଛନ୍ତି ସବୁ ପଢ଼ିବା, ନୁହେଁ କି? ଯାହା ହଉ, ଏଇ ଆମ ଯୋଉ ପବିତ୍ର ଦିବସରେ ଆମେ ସମସ୍ତେ ଶପଥ ନେବା, ଆମ ଭିତରେ ଶୃଙ୍ଖଳା ଜ୍ଞାନ ବଜାୟ ରଖିବା, ଧୈର୍ଯ୍ୟଚ୍ୟୁତ ହେବା ନାହିଁ, ହେଲା କି ନାହିଁ? ଏତିକି କହି ବକ୍ତବ୍ୟ ଶେଷ କରୁଛି।
My teachers, parents and all my dear friends, myself Subhalakshmi Tripathi. I am reading in class 8. Today I am going to speech about the Today is 26 January and we are celebrating 75 Republic Day on this year. Republic Day is a national festival of India. This is a golden day. On 26 January 1950, the Constitution of India came into force and our country became our
ଏମିତି ହଉଛ, ଭିଡ଼ିଓ ହଉଛି ବା ଦେଖ।
Doctor Bhimrao Ambedkar, all know him as the father of the Indian Constitution. We should always respect our Constitution. We live in democratic country where people live with their fundamental rights. Therefore, it becomes our fundamental duty to always protect and respect our Constitution and system. Republic Day also reminds us of the struggle and sacrifice our freedom fighters. Today we are living, enjoy and happily. So before concluding my speech, I thank you for all giving me a chance to express my feelings about the Republic Day. And we should always respect our Constitution and we should feel proud to be an Indian and we should be grateful to our freedom fighters. So on this occasion, let us pledge to do our best and make our country the best country in the world. I love my country very much. मुझे तन चाहिए ना धन चाहिए, बस अमन से भरा वतन चाहिए। जब तक जिंदा रहूं इस मातृभूमि के लिए और जब तक मरूं इस तिरंगा का कफन चाहिए, इस तिरंगा का कफन चाहिए। Thank you. जय हिंद, जय भारत।
ସାର୍, ଆଉ ମୋର ଶିକ୍ଷକ ଶିକ୍ଷିକା ଭାଇ ଭଉଣୀ ଆଉ ଆମର କମିଟିର ସଦସ୍ୟା ତଥା ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଆଜି ହେଉଛି 75ତମ ସାଧାରଣତନ୍ତ୍ର ଦିବସ। ସମସ୍ତେ ତ କହିସାରିଲେଣି ସେ ବିଷୟରେ। ଏକୁ ଆଉ ଗୋଟେ ନାଁରେ ମଧ୍ୟ କୁହାଯାଏ, ଗଣରାଜ୍ୟ ଦିବସ ବୋଲି ମଧ୍ୟ କୁହାଯାଏ। ଆମ ଦେଶ ଯେତେବେଳେ ଇଂରେଜମାନଙ୍କ ଶାସନାଧୀନ ଥିଲା, ସେତେବେଳେ ଇଂରେଜମାନେ ଆମକୁ ଶାସନ ଦିନରେ କ'ଣ କରିଛି ଆଉ କ'ଣ ବାକି ରହିଗଲା, ମୋର କରିବା କଥା ମୁଁ କରିପାରିଲି ନାହିଁ। ପ୍ରତ୍ୟେକ ଦିନ ଯେଉଁ ପିଲା ଏଇ କଥାଟି ଚିନ୍ତା କରିବ, ତା ଜୀବନରେ ସେ ନିଶ୍ଚୟ ରୂପେ ଦିନେ ସଫଳତାର ଶୀର୍ଷରେ ପହଞ୍ଚିବ। ତେଣୁ ଆଜି ଏଇ ପବିତ୍ର ଦିବସରେ ଆମେ ସମସ୍ତେ ଏକାଠି ହୋଇ ସେଇ ମହାନୁଭବଙ୍କ ଉଦ୍ଦେଶ୍ୟରେ ବା ତାଙ୍କ ପଦାଙ୍କ ଅନୁସରଣ କରିବା ଏବଂ ଜାତୀୟ ପତାକାକୁ ସମ୍ମାନ ଦେବା। ମୁଁ ମୋର ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
କିଏ ପାକିସ୍ତାନ, ତାଙ୍କ ଲୋକ, ଅନ୍ୟ ଲୋକମାନେ ଆମ ଝଣ୍ଡା ଯୁଆଡ଼େ ଯିବା, ଆମର ଚିହ୍ନ ହବ କ'ଣ? ଆମେ ଭାରତୀୟ ଜାତୀୟ ପତାକା ତିରଙ୍ଗା ପତାକା। ତିରଙ୍ଗା ପତାକା ଅନ୍ୟ କୌଣସି ଦେଶରେ ନାହିଁ, ବୁଝିଲେ କି? ତିରଙ୍ଗା ପତାକା ଅନ୍ୟ କୌଣସି ଦେଶ ନାହିଁ। ତୁମ ପାଇଁ ମୁଁ ପହରଦିନ ଗୀତ ଲେଖିଛି, ଶୁଣେଇବି। ଅନେକ କଥା କହିବାର ସମୟ ସ୍ୱଳ୍ପ। ମୁଁ ଗୋଟେ ପିଲାମାନେ କ'ଣ କରୁଛନ୍ତି, ସାର୍ମାନେ କ'ଣ କରୁଛନ୍ତି, ଚାଲି ଆସିଲି। ଖୁବ୍ ବଢ଼ିଆ ହେଲା। ତେଣୁ ଆମର ଚିହ୍ନ କ'ଣ? ଭାରତୀୟ କ'ଣ ଚିହ୍ନ? ଜାତୀୟ ପତାକା ତିରଙ୍ଗା ଚିହ୍ନ। ଅନ୍ୟ କୌଣସି ଦେଶରେ 200 ଦେଶ, 219 ଦେଶ ମଧ୍ୟ ଅଛି ଆମ। ତେଣୁ ଆମ ପତାକା ଅନ୍ୟ କୋଉଠି ନାହିଁ। ଆଚ୍ଛା, ଆମ ପାଣି ପବନ କୋଉଠି ପୃଥିବୀରେ? ଯେମିତି ଆମର ଗଙ୍ଗା ନଦୀ କୋଉଠି ଅଛି କି? ଲେଖି ଆଣିଛି। ଏଇଟା କଷ୍ଟ କରିକି ବହୁତ ସେ କଥା ବହୁତ କଥା ଅଛି। ଆମ ତମ ଭଲ କଥା କହିବି। କହିଲା ତମେ ସବୁ ଯେତେ ଯଜ୍ଞ କରୁଛ, ମୁଁ କଷ୍ଟାକୁ ସହଜ ତମେ କଷ୍ଟାକୁ ଯିବି ବୁଝିପାରିବନି। ତେଣୁ 12 ବର୍ଷର ପିଲା ବାଜି ରାଉତ, ନଦୀ ହେଲା ବ୍ରାହ୍ମଣୀ, ବ୍ରାହ୍ମଣ ନଦୀ ପାଖରେ ବଢିଛି। ଇଂରେଜ ମାନେ ସେପଟକୁ ଯିବେ, ଘାଟିଆ ପାର କରିବ। ସେପଟରେ ଘାଟିଆ ଅଛି କିଏ ନା ବାଜି ରାଉତ, 12 ବର୍ଷ 13 ବର୍ଷର ପିଲା। ତ ବାପା କହିଲା, ବାଜିଆରେ ତୁ ଥା, ମୁଁ ଟିକେ ଘରୁ ଖାଇକି ଆସେ। ବାପା କଥା ମାନିଲା। ଏପଟ କହିଲା, କାହିଁକି ଆଉ ଗୋଟେ କଥା କହିବୁ, ସମସ୍ତେ ପାର କରିବୁ, ନାଲି ପଗଡ଼ିଆକୁ ଯିଏ ପିନ୍ଧିଥିବ, ତମ ଧଳା ପଗଡ଼ି ନାଲି ପଗଡ଼ିଆ ପୋଲିସ ଥିଲେ ସେତେବେଳେ। କେତେବେଳେ ନା ଇଂରେଜ ସମୟରେ।
ନାଲି ପଗଡ଼ିଆକୁ ତୁ ପାର କରିବୁ ନାହିଁ। କହିଲା କାରଣ? କହିଲା ସେମାନେ ଆସି ଆମ ପ୍ରଜାମାନଙ୍କୁ ମାରିବେ ଆଉ ଆମ ରାଜାମାନଙ୍କୁ ମାରିବେ, ଆମ ଧନ ଲୁଣ୍ଠନ କରିବେ। ମଧୁସୂଦନ ରାଓ ଲେଖିଲେ, ଏକୁ ଲେଖିଛନ୍ତି ମଧୁସୂଦନ ରାଓ, ଆମ ବହି ପଢୁଛନ୍ତି ତା ଭିତରେ। କିନ୍ତୁ ରାଇଟର ଜଣେ ବା କବି ଜଣେ ସେ ଲେଖିଛନ୍ତି ରାମଚରିତ ମାନସରେ, କହିଲେ ପିତୁ ମାତୁ ଗୁରୁ ସଦଗୁରୁ କେ ବାଣୀ ବିନା ବିଚାର କେ ତାକେ ଶୁଭ ଜାନି। କାରଣ ବିନା ବିଚାରରେ, ବିନା ଆପତ୍ତିରେ, ବିନା କଜିଆରେ, ବିନା ଦ୍ୟୁଧାରେ, ବିନା ଅହଙ୍କାରରେ ତୁ ପିତା ମାତାଙ୍କ କଥା ମାନିବୁ, ବଡ଼ ହବୁ। ତେବେ ସେ ବଡ଼ ହେଇଛନ୍ତି। କିଏ ସେ କଥା ମାନିଲା? କିଏ ନା ବାଜି ରାଉତ। ବାଜି ରାଉତ ମାନିଲା। ଏପଟ ନାଲି ପଗଡା ଗଲେ, ବାପା ତ ଖାଇକି ଆସୁ ଡେରି ହେଲା, ଏଇ ସମୟରେ ପହଞ୍ଚି ଯାଉଛନ୍ତି ଦଳ ବଳ ନେଇକି ଗାଡ଼ିରେ। କିଏ ଅଛି ସେପଟେ? ନା ତମକୁ ମୁଁ ପାର କରିବି, ତମେ ନାଲି ପଗାଡ଼ିଆ, ତମେ ଇଂରେଜ ଜାତି, ତମକୁ ପାର କରିବି, ତମେ ବେମାନ ଜାତି। ତମ ପାର କଲା ନାହିଁ। ସାଙ୍ଗେ ସାଙ୍ଗେ ଆଣ୍ଠେଇ ପଡ଼ିକି ଇଂରେଜ ଲୋକ କଣ କଲେ? ତ ତାଙ୍କର ଯିଏ ଦେଶ ପାଇଁ କାମ କରିଛି, ଯିଏ ଅନ୍ୟ ପାଇଁ କାମ କରିଛି, ପରୋପକାର ସ୍ୱର୍ଗ କହିଗଲି ପର କାଜ ହିତ ସମ୍ପତ୍ତି ସୁଯୋଗ ସୁଦାନ। କଣ ଏହା ମାଟେ? ଗୋଟେ ଗଛ ଫଳ ଖାଉନାହିଁ, ସରୋବର ଗୋଟେ ପୋଖରୀ ପାଣିକୁ ନେଇ ଅନ୍ୟକୁ ଦଉଛି, ଗଛ ଅନ୍ୟ ଦଉଛି, ତା ଡାଳ ଦଉଛି, ତା ପତ୍ର ଦଉଛି, ତା ଫୁଲ ଦଉଛି, ତା ଫଳ ଦଉଛି, ଅନ୍ୟକୁ ଦଉଛି। ପୋଖରୀ ସେ ପରୋପକାର, ସେ ସ୍ୱର୍ଗକୁ ଯିବ, ସେ ସ୍ୱର୍ଗ ଯିବ। କମ୍ପାନୀ 31 ବର୍ଷ ଲାଗିଲା ପରେ ଶେଷରେ ଆଉ ଅହିଂସାରେ ପାରିଲେ ନାହିଁ, କର ବା ମର କହିଲେ। ତେଣୁ ସୁଭାଷ ବୋଷ ଚରମପନ୍ଥୀ ଆଉ ଅନ୍ୟମାନେ ବହୁତ, ଆମର ବୀର ସୁରେନ୍ଦ୍ର ସାଏ,